ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ବୀପ ପୋର୍ଟ। ବର୍ତ୍ତମାନ ଏଠି ଏକ୍ସକାଭେଟର ମେସିନ୍ ଦ୍ୱାରା ସବୁ ଲୋଡ଼ିଂ କରାଯାଉଛି ହାଇୱା ବା ଡମ୍ପର। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ। ପାରାଦ୍ୱୀପର କିପରି ଜାହାଜ ଲୋଡ଼ କରାଯିବା ପାଇଁ ସିଷ୍ଟମ ବା କାମ ଚାଲିଛି। ଏଠି ଡମ୍ଫରଟି ବା ହାଇୱାଟି ଲୋଡ଼ ସରିଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆଉ ସବୁ ଡମ୍ଫର ମଧ୍ୟ ଗାଡ଼ି ଲୋଡ଼ କରାଯାଉଛି। ବର୍ତ୍ତମାନ ଏସବୁ ଲୋଡ଼ିଂ ନେଇ ଜାହାଜ ଲୋଡ଼ ପାଇଁ ଯିବେ। ଏଠି ପ୍ରଥମ ଗାଡ଼ିଟି ଲୋଡ଼ ହେଇ ବାହାରିଲା, ଗଲାଣି ଏବଂ ଆଉ ସବୁ ଗାଡ଼ି ମଧ୍ୟ ଗୋଟେ ପରେ ଗୋଟେ ଲୋଡ଼ିଂ ଚାଲିବେ। ଏଠି ତିନୋଟି ମେସିନ୍ ଦ୍ୱାରା ଲୋଡ଼ିଂ କରାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କୋବାଲକୋ, ଗୋଟେ ଭଲଭୋ ଏବଂ ଗୋଟେ LG ଲୋଡ଼ର, ତିନୋଟି ମେସିନ୍ ମାଲ ଏଠି ଲୋଡ଼ିଂ କରୁଛି ଡମ୍ଫର ସବୁ। ଏଠି ମାଲ ଲୋଡ଼ ହେଲା ପରେ ସବୁ ଯାଇ ଜାହାଜ ଯେଉଁଠି ଲୋଡ଼ ହେବ ସେଠିକି ସବୁ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜାହାଜଟି ବର୍ତ୍ତମାନ ଲୋଡ଼ ହେବା ପାଇଁ ଠିଆ ହେଇଛି। ଦେଖନ୍ତୁ, ଜାହାଜଟି ଲୋଡ଼ ହେଉଛି ହେବ ବୋଲି ଠିଆ ହେଇଛି। କ୍ରେନ୍ ମଧ୍ୟ ଠିଆ ହେଇଛି, ଲୋଡ଼ିଂ ଆରମ୍ଭ ହେଇନି। ବର୍ତ୍ତମାନ ସବୁ ଡମ୍ଫର ମାଲ ନେଇ ଆସିଲେଣି। ଦେଖନ୍ତୁ, ଆମ ସୁପରଭାଇଜର ଭାଇ କିପରି ତାଙ୍କର ଅନୁମତି ଦେଉଛନ୍ତି ଗାଡ଼ିକୁ କେମିତି ମାଲ ପକାଇବା ପାଇଁ ଏବଂ ସବୁ ଡମ୍ଫର ବି ଲାଇନ୍ ହେଇ ଠିଆ ହେଇଗଲେଣି। ମାଲ ଯେଉଁ ଗାଡ଼ି ପକାଉଛି, ତାକୁ ଲୋଡ଼ର ସବୁ କିପରି ମାଲକୁ ଗଦା କରୁଛି ଦେଖନ୍ତୁ। ଏଠି ମଧ୍ୟ ଗଦା ହେଲା ପରେ କ୍ରେନ୍ଟି ଲୋଡ଼ିଂ କରିବା ପାଇଁ ଜାହାଜ ବି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ରାବ ମାଲ କଟିଂ କରିବା ପାଇଁ ଆରମ୍ଭ କଲାଣି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲୋଡ଼ର ଦୁଇଟି କିପରି ମାଲକୁ ଗଦା କରୁଛି ଏବଂ ଡମ୍ଫର ମାଲ ସବୁ ଢାଳୁଛନ୍ତି ହାଇୱା ସବୁ। ଦେଖନ୍ତୁ, ଏହି ଜାହାଜ ଲୋଡ଼ିଂ, ଏହାକୁ କୁହନ୍ତି ମାନୁଆଲ ଲୋଡ଼ିଂ ବୋଲି କୁହାଯାଏ। ଦେଖନ୍ତୁ କିପରି ପାରାଦ୍ୱୀପରେ ଜାହାଜ ଲୋଡ଼ିଂ କରାଯାଉଛି ମାନୁଆଲ ଦ୍ୱାରା। ଏଠି ଡମ୍ଫର ସବୁ ମାଲ ଢାଳୁଛନ୍ତି କେମିତି ଦେଖନ୍ତୁ, କେତେ ଡମ୍ଫର ସବୁ ଆସୁଛନ୍ତି, ହାଇୱା ସବୁ ମାଲ ଆଣି ଢାଳିବା ପାଇଁ ଆସୁଛନ୍ତି। ଏଠି ମଧ୍ୟ କ୍ରେନ୍ ଆଉ ମାଲ କଟିଂ ତାର ଜାରି ରଖିଛି ଏବଂ ଲୋଡ଼ର ମଧ୍ୟ ତା କାର୍ଯ୍ୟକ୍ରମରେ ସିଏ ଜାରି ରଖିଛନ୍ତି। ଦୁଇଟି ଲୋଡ଼ର ଏଠି ଗାଡ଼ି ମଧ୍ୟ ହାଇୱା ଗାଡ଼ି ମାଲ ଢାଳୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପାରାଦ୍ୱୀପର କିପରି କାମ, ଜାହାଜ ଲୋଡ଼ ହେଉଛି ଦେଖନ୍ତୁ। ପାରାଦ୍ୱୀପର କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ। ପାରାଦ୍ୱୀପ ପୋର୍ଟର ଜାହାଜ ମେସିନାରୀ ସବୁ ଏବଂ କିପରି କାମ ହେଉଛି ଆପଣ ଦେଖିପାରିବେ। ବିକ୍ରମ ୟୁଟ୍ୟୁବକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ଯେଉଁ ଦେଖିବା ପାଇଁ ଯେଉଁ ଜିନିଷ ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଏବଂ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ବନାଇଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ଆପଣଙ୍କୁ ଯଦି ପାରାଦ୍ୱୀପର ଯେକୌଣସି ସ୍ଥାନ, ଜାହାଜ କାମ ବିଷୟରେ, ପୋର୍ଟ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ଆପଣ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମତାମତ ଦିଅନ୍ତି, ମୁଁ ଆପଣ ମନୋନୀତ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। Thank you. ନମସ୍କାର।